ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଳସ୍ୟ ହିଁ ବିପଦର କାରଣ। ବେଳେବେଳେ ଆମ ଭିତରେ ଏମିତି କିଛି ଗୁଣ ଦେଖାଦିଏ, ଯେଉଁ ଗୁଣଟା ଆମ ବିପଦର କାରଣ ହୋଇଯାଏ। ତାହା ଭିତରୁ ଆଉ ଗୋଟେ ଗୁଣ ହେଉଛି ଆଳସ୍ୟ। ଗୋଟେ ଗାଁରେ ସୁନନ୍ଦ ନାଁରେ ଗୋଟେ ବ୍ରାହ୍ମଣ ଥିଲେ। ସିଏ ଅତ୍ୟନ୍ତ ଦେବ ଉପାସନ, ତାଙ୍କର ସବୁକିଛି ଭଲ ଗୁଣ, କିନ୍ତୁ ତାଙ୍କର ଅଳସୁଆ ଥିଲା। ତାଙ୍କ ପରିବାରରେ ପତ୍ନୀ ଏବଂ ଏକମାତ୍ର ପୁତ୍ର ଥିଲେ। ସୁନନ୍ଦ ସକାଳୁ ଉଠିବେ, ନିତ୍ୟକର୍ମ ସାରିବେ, ବେଦ ଅର୍ଚ୍ଚନା କରିବେ, ପତ୍ନୀ ଖାଇବାକୁ ବାଢ଼ିବେ। ସୁନନ୍ଦ ଖାଇବା ପରେ ଆରାମରେ ଶୋଇପଡ଼ିବେ। ଖରାବେଳେ ପୁଣି ଉଠିବେ, ଖାଇବେ, ଶୋଇବେ। ତାଙ୍କେ କିଛି କାମ କରିବେନି। ତାଙ୍କର ବିଲ ବାଡ଼ ଜାଗା ଅଧିକ ଥିଲା, ସେଥିରେ ତାଙ୍କ ଘର ଚଳାଉଥିଲେ। କିନ୍ତୁ ତାଙ୍କ ପତ୍ନୀ ଆଉ ତାଙ୍କ ପୁତ୍ର ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଜଣେ ସାଧୁ ମହାତ୍ମା ତାଙ୍କ ଘର ପାଖରେ ଆସି ପହଞ୍ଚିଲେ। ତାଙ୍କ ପତ୍ନୀ ଅତ୍ୟନ୍ତ ଭଲ ପାଆନ୍ତି ସାଧୁସନ୍ଥ ସେବା କରିବା ପାଇଁ। ସାଧୁଙ୍କୁ କହିଲେ, ମହାତ୍ମା, ଆଜି ଆପଣ ଆମ ଘରେ ରହି ଭୋଜନ ଗ୍ରହଣ କରିବେ। ସାଧୁ ତାଙ୍କ ଶ୍ରଦ୍ଧା ଦେଖି ରାଜି ହୋଇଗଲେ। ଆଉ ସୁନନ୍ଦ ବ୍ରାହ୍ମଣଙ୍କୁ ପତ୍ନୀ ଅତି ଶ୍ରଦ୍ଧାରେ ସୁସ୍ୱାଦ ଭୋଜନ ତିଆରି କରି ସାଧୁଙ୍କୁ ଖାଇବାକୁ ଦେଲେ। ଖାଇସାରିବା ପରେ ବ୍ରାହ୍ମଣକୁ ତ ଖାଲି ଭୋଜନ ଦିଆଯାଏନି, ତା ସହିତ ଦକ୍ଷିଣା ମଧ୍ୟ ଦିଆଯାଏ। ଯେତେବେଳେ ତାଙ୍କୁ ବିଦାୟ ଦେଲେ, ଘରୁ ନୂଆ ବସ୍ତ୍ର, ତା ସହିତ କିଛି ଚାଉଳ ଏବଂ ଦକ୍ଷିଣା ଦେବା ପାଇଁ ବାହାରିଲେ। ସାଧୁ ଆଶୀର୍ବାଦ କରିବାକୁ ବାହାରିଲେ। କହିଲେ, ମା, ତୁମେ ମୋତେ ଏତେ ଯତ୍ନରେ ଖାଦ୍ୟ ଦେଲ, ତେଣୁ ମୁଁ ତୁମକୁ କିଛି ବର ଦେବାକୁ ଚାହୁଁଛି। ସାଧୁ କଥା ଶୁଣି ସୁନନ୍ଦ ବ୍ରାହ୍ମଣ ଉଠିକି ଆସିଲେ ଆଉ ବର ମାଗିବାକୁ ବାହାରିଲେ। ସାଧୁ, ଆଜ୍ଞା, ମୋତେ ଗୋଟେ ଏମିତି ବର ଦିଅନ୍ତୁ, ମୋତେ ଆଉ କିଛି କାମ କରିବାକୁ ପଡ଼ିବନି। ସାଧୁ ଟିକେ ଚିନ୍ତା କଲେ। ତାପରେ କହିଲେ, ହଁ, ମୁଁ ଆପଣଙ୍କୁ ଏଇ ବର ଦେଇପାରିବି ଯେ ଗୋଟେ ସର୍ତ୍ତରେ। କ'ଣ ସେ ସର୍ତ୍ତ? ମୁଁ ଆପଣଙ୍କ ପାଖରେ ହିଁ ଗୋଟେ ବେତାଳ ବା ଭୂତକୁ ରଖିବି, ଯିଏକି ତୁମର ସବୁ କାମ କରିବ। କିନ୍ତୁ ଯେଉଁଦିନ ଆପଣଙ୍କର କିଛି କାମ ନଥିବ, କାମ ନ ଦେଇପାରିବ, ସେଦିନ ସିଏ ଆପଣଙ୍କୁ ଖାଇଦେବ। ସୁନନ୍ଦ ଭାବିଲେ, ମୋର ତ ଏତେ ବିଲ ବାଡ଼ ଅଛି, କାମ ଅଭାବ କିଛି ନାହିଁ ବୋଲି ଭାବି ରାଜି ହୋଇଗଲେ। ସାଧୁ ସେ ବେତାଳଟିକୁ ଘରେ ଛାଡ଼ିକି ଗଲେ। ସେ ସବୁ କାମ କଲା। ତାକୁ ବିଲ ରୋଇବା ପାଇଁ କହିଲେ ସେ ଯାଇ ସଙ୍ଗେ ସଙ୍ଗେ ରୋଇ ଦେଇ ପଳାଇ ଆସିବ। ଧାନ ବୁଣିବାକୁ କହିଲେ ସେ ଯାଇ ସାଙ୍ଗେ ସାଙ୍ଗେ ବୁଣିକି ଫେରି ଆସିବ। ବିଲ ହଳ କରିବାକୁ କହିଲେ ବି ସେ ସାଙ୍ଗେ ସାଙ୍ଗେ ହଳ କରିଦେଇକି ଆସିବ। ଏ ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଆରେ, ମୋତେ ମୂଲିଆ ଧରିକି ଏ କାମ ଯାକ ଏତେ ଦିନ ଲାଗେ, ତ 10 ଜଣଙ୍କର କାମ ଏଇ ଜଣେ ସଙ୍ଗେ ସାଙ୍ଗେ କରିଦେଉଛି ବୋଲି। ଏମିତି ଦେଖୁ ଦେଖୁ ତାଙ୍କୁ ବହୁତ ଭୟ ଲାଗିଲା। ଦିନକର ଘଟଣା, ତାଙ୍କ ହାତରେ ଆଉ କିଛି କାମ ନାହିଁ। ବେତାଳ ଆସି କହିଲା, ମୋତେ କାମ ଦେବ ନା ମୁଁ ତୁମକୁ ଖାଇବି। ବ୍ରାହ୍ମଣ ଡରିଗଲା। ତାଙ୍କ ପତ୍ନୀ ଆସିଲେ, କହିଲେ, ମୋ ପାଖେ ଉପାୟ ଅଛି, କିନ୍ତୁ ତୁମେ ଘର ଦାୟିତ୍ୱ ସବୁ ନେଇ କାମ କରିଲେ ମୁଁ ଏ ବେତାଳ ପାଖକୁ ମୁଁ ତୁମକୁ ଉଦ୍ଧାର କରିବି। ବ୍ରାହ୍ମଣ ରାଜି ହୋଇଗଲେ, ନହେଲେ ବେତାଳ ତାକୁ ଖାଇଦେବ। ତାଙ୍କ ପତ୍ନୀ ବେତାଳକୁ ନିର୍ଦ୍ଦେଶ ଦେଲେ, ଯାଅ ବେତାଳ, ଆମ ଘରେ ଯେଉଁ ପୋଷା କୁକୁରଟି ଅଛି, ତା ଲାଞ୍ଜଟି ବଙ୍କା ହେଇକି ଅଛି, ତାହା ଲାଞ୍ଜଟିକି ଟିକିଏ ସିଧା କରିବେ। ବେତାଳ ସେ ଲାଞ୍ଜକୁ ସିଧା କରିବା କାମରେ ଲାଗିଛି। କୁକୁରର ଲାଞ୍ଜ ଯେତେବେଳେ ସିଧା ନହେଲା, ବାଧ୍ୟ ହୋଇ ବେତାଳ ସେ ଘର ଛାଡ଼ି ପଳେଇଗଲା। ଆମକୁ ଏଇ ଶିକ୍ଷା ମିଳେ ଯେ ଆଳସ୍ୟ ସବୁବେଳେ ବିପଦଜନକ। ନମସ୍କାର, ଜୟ ଜଗନ୍ନାଥ।